ଗୁଡ୍ ମର୍ଣ୍ଣିଂ କ'ଣ କହୁଛି, ଗୁଡ୍ ଆଫ୍ଟରନୁନ୍ ହେଲାଣି, ଟାଇମ୍ ହେଲାଣି 12ଟା। ଆଉ ମୁଁ ଏବେ ଭିଡ଼ିଓ ବନାଇବାର ମାନେ ହେଉଛି, ଆମର ଆଜି ଚିକେନ୍ ହେବାର ଥିଲା। ତ ଚିକେନ୍ ତ ହେଇ ନାହିଁ, ହେବ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମର ଯେତିକି ଚିକେନ୍ ଆସି ଆମ ଛୋଟିଆ କରେଇରେ ଧରିବନି। ତ ବଡ଼ କରେଇରେ ଗ୍ୟାସ୍ ଆଞ୍ଚ ହିଁ ହେଉନି। ତ ଏଯାଏଁ 20 ମିନିଟ୍ ପାଖାପାଖି ହେଲାଣି, ମୁଁ ଗ୍ୟାସ୍ରେ ପିଆଜ ପକେଇଲେଣି, ହେଲେ ପିଆଜ ସିଝିବାର ନାଁ ନେଉନି। ତେବେ ବାହାରେ ଚୁଲି ବନା ହେଇକି ସେଟା ରୋଷେଇ ହେବ। ଚୁଲି ବନଉଛି, ଚୁଲି ବନା ସରିଗଲେ ନିଆଁ ବାହାରିଲେ ସେଠୁ ଆସିବ। ମିନିଟ୍ ହେଲାଣି, ବସିଲାଣି ପାଖାପାଖି ପିଆଜ, ହେଲେ ପିଆଜ ତାର ମଉଳି ନାହିଁ, ଟିକେ ଟିକେ ନାଲି ପଡ଼ୁଛି, ଏବେ ହେଇ ବି ନାହିଁ ଠିକ୍ସେ। ଦେଖ, ଏଠି ଯେହେତୁ ହେଉନି, ତାପରେ କରେଇଟା ଏତେ ବଡ଼ କରେଇ, ଲୁହା କରେଇ ସାର୍, ନିଆଁ ହେଉନି। ତ ବାହାରେ ହେଉଛି ଚୁଲି ବନେଇକି ସେଠି ରୋଷେଇ କରାହେବ। 12ଟା ବାଜିଲାଣି, କେତେବେଳେ ଆଜି ଖିଆ ହେବ କିଛି ମାଲୁମ ବି ନାହିଁ। ସାଙ୍ଗରେ ଭିଡ଼ିଓରେ ଯୋଡ଼ିକି ଥାଅ, ମୋ ସାଙ୍ଗରେ ନୁହେଁ, ଭିଡ଼ିଓରେ ଯୋଡ଼ିକି ଥାଅ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ କେତେ ମଜା ହେଉଛି, କ'ଣ ହେଉଛି। ଏବେ ପିଆଜ ହେଇଗଲାଣି, ଏବେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ମୁଁ ଖାଇପାରିବିନି। ଲଙ୍କାଗୁଣ୍ଡ ପକେଇ ଦେଇକି ତାକୁ ଗୋଳେଇ ଦେବା। ଆମ ମେନ୍ ସେଫ୍ ହେଉଛି ତିତିଲି।
ହେଇ ଛୁଆ, ହେଇ ଛୁଆ, ହେଇ।
ବିଲାତି ଗୋଟେ ତମକୁ
ଏବେ ହେଇଯେ, ଏବେ ପିଆଜ ହେଲା ଯେ।
ଏଇ ତିତିଲି, ଜାନା ବିଲାତି ଗୋଟେ ଚୁନ ମାଉସୀ ପାଖରୁ ଆଣିବୁ।
ଯା ଯା ଯା।
ବିଲାତି ବି ନାହିଁ ମୋର, ବିଲାତି ପଡେ ବୋଲି ମନେ ନାହିଁ। ଯାବେ।
ଆମେ ମସଲା ପକେଇଦେବା।
ତୁ ତ ଯାବେ।
ପିଆଜ, ଅଦା, ରସୁଣ। ନିନେ ସେଟା ପୁଛି ଦେ। ଗୋଳେଇ ଦେବା।
ପିଆଜ
ଏଇଟାର ହଉଛି ଆସିଲା ଆଞ୍ଚ, ସେଟାର ଆସିନଥିଲା।
ଯା ବିଲାତି ଆଣି।
ଆମେ ଟିକେ କିଛି ହଳଦୀ, ମସଲା, କିଛି ଗରମ ମସଲା, ହାଲକା ଉପରେ ଲଙ୍କା ଗୁଣ୍ଡ ପକେଇ ଦେଇକି ଲୁଣ, ଏତିକି ଲୁଣ ଥାଉ, ଟେଷ୍ଟ କରିବା ଲୁଣରେ।
ହଳଦୀ ଦେଲୁ ନା?
ମୋର ଫାର୍ଷ୍ଟ ଟାଇମ୍ ଚୁଲିରେ ରାନ୍ଧିବା ନା, ହାଲତ ଖରାପ ହେଇଗଲାଣି। ଏବେ ଚିକେନ ଢାଳିବା।
ନେଇ ଯାଉ ସେଇଟାରୁ ଭଜା।
ଭଲସେ ଫେଣ୍ଟେଇ ଦେବା, ପୁରା ଗୋଳେଇ ଦେବା। ହାଲତ ପୁରା ଖରାପ ହେଇଗଲାଣି। ଚୁଲି ପାଖରେ ବସି ଆଖି ପାଖି ପୋଡୁଛି ମସଲା ଯୋଗୁରୁ। କ୍ୟାମେରାମ୍ୟାନ୍ ଫୋକସ୍, କ୍ୟାମେରାମ୍ୟାନ୍ ଫୁଙ୍କିକି ଜଳଉଛି ଚୁଲି। ଦେଖ, ଚୁଲି ଜଳିବାର ନାଁ ନଉନି, ଲିଭିଗଲାଣି।
ତ ଲିଭେଇ।
ଇଏ ସକାଳୁ ଉଠିକି ମୁହଁ ଧୋଇ ନାହିଁ, ସେଇଥିପାଇଁ ଫୁଙ୍କୁଛି, ଜଳୁନି। ଓ ରହିଯା ରହିଯା, ସାର୍କ ଫୁଙ୍କନି।
ଜଳିଥିଲା।
ଜଳି ଟିକେ ଜଳି।
ସକ୍ସେସଫୁଲ, ମୁଁ ଜଳେଇଦେନି। ଇଏ ସକାଳୁ ମୁହଁ ଧୋଇନାହାନ୍ତି ଏଗୁଡ଼ା। ଇଏ ଗୋଟେ ସକାଳୁ ଉଠିକି ମୁହଁ ଧୋଉନାହାନ୍ତି। ଧୋଇନୁ, ସେଇଥିପାଇଁ ଚୁଲି ଜଳେଇ ପାରୁନୁ ତୁ, ବୁଝିପାରିଲୁ? ମୁଁ ଦେଖ ଜଳେଇଦେନି, ଦେଖ। ଧୂଆଁ ହଉଛି ଖାଲି, ଦେଖ।
ସେ ଚୁଲି ହେଇଥିଲେ ସିନା ହୁଅନ୍ତା।
ହଁ, ସେଟା ଗାତ ଖୋଲି ଦେଇଛି ଯାଇଥାନ୍ତା। ଜଳେଇ ତ ଦେଇଛି, ଦେଖାଯାଉ କ'ଣ ହଉଛି। ହାଲତ କିଛି ଏମିତି ହେଲାଣି।
ତିତିଲି, ସେ ଘର ଖରିକା।
ହାଲତ ପୁରା ଖରାପ, କାନ୍ଦି ପକେଇଲିଣି ମୁଁ, ଆଉ କ'ଣ କରିବି? ଲୁହ, ଝାଳ, ନାଳ ସବୁ ବୋହିଗଲାଣି ମୋର। ହେଇଗଲାଣି ପୁରା, କଲର୍ ବି ଆସିଗଲାଣି। ପାଣି ଦେଇଦେବା। କଷାରୁ ଆମେ ଟିକେ କିଛି ଖୋଲିଦେବା, କାହିଁକିନା ଆମ ଟେଷ୍ଟ ପାଇଁ ଟେଷ୍ଟ।
ଦେଖ ଆଗେ ସିଝିଲାଣି କି ଖାଲି।
ଆଉ ଗୋଟେ ଦେ। ଆମ କଷା ପାଇଁ ଆସିଲା ତିତିଲି। ଆମେ ଟେଷ୍ଟ କରି କହିବା ସିଝିଛି କି ନାହିଁ। ତାପରେ ଟେଷ୍ଟ କରିବା।
ଠିକ୍ ଅଛି, ସିଝିଗଲାଣି, ବାସ୍ ଆଉ ଟିକେ ଝୋଳର ପାଣି ମରିଗଲେ ହେଇଯିବ। ଏତେ ସମୟର ପରିଶ୍ରମ ପରେ ଯାଇକି ଯାହା ଚିକେନଟା ଫୁଟିଲା। ତ ଟେଷ୍ଟ କ'ଣ ହେଇଛି ସେଟା ତ ଜଣା ନାହିଁ। ମୋତେ କଷା ଲାଗିଲା ଭଲ, ତ ଟେଷ୍ଟ କ'ଣ ହେଇଛି ଜାଣିନାହିଁ। ଏଟା ଖାଇସାରିଲା ପରେ ରିଭ୍ୟୁ ନିଆହବ। ପୁଣି ଚୁଲି ଲିଭିଗଲା। ଭଗବାନ, ଟିକେ ପବନ ଦେଲା, ଲିଭି ଯାଉଛି। ଫାଇନାଲି ମୋ ଚିକେନ ରନ୍ଧା ତ ସରିଯାଇଛି। ଫୁଲକୁ ବି ଦେଇ ଆସି। ଏବେ ଯିବା ତା ପାଖକୁ, ସେ ଖାଇବା, ତା ରିଭ୍ୟୁଟା ନେବା କେମିତି ଲାଗୁଛି। ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ସବୁଦିନ ଚିକେନ ରାନ୍ଧେ, ସିଏ ଗୋଟେ ଅଲଗା ପ୍ରକାର ଥାଏ, କିନ୍ତୁ ଆଜି ପୁରା ହାଲତ ଖରାପ ହେଇଯାଇଛି, ଅବସ୍ଥା ବାର ବାଜିଗଲା ପୁରା। ନିଲୁଆ ଆଜି ବିଦା ନେଇଯିବ ହଷ୍ଟେଲ ପାଇଁ, ତ ସେ ଶୋଇପଡ଼ୁଛି, ଶୋଇଥାଉ, ଡିଷ୍ଟର୍ବ କରିବାନି। ବୁଲେଇ, ତମେ ତ ଖାଇସାରିଲାଣି।
ଆରେ।
ତମ ରିଭ୍ୟୁଟା ଦିଅ, କେମିତି ଲାଗିଲା?
ଲୁଣ କମି ଯାଇଥିଲା।
ହଁ, ବାହାର କର, ବାହାର କର, ଏବେ ବାହାର କର ନା, ଭଲସେ କହ ନା, ଭଲ କର କି ସେଇଲା କହ।
ଗାଇସ୍, ବହୁତ ବେକାର ରାନ୍ଧନ୍ତି ଇଏ। ଯାହା ବି ଯଦି ରେସିପି ବନେଇଥିବେ, ଜମାରୁ ଫଲୋ କରିବେନି। କଣ କହିବି?
ଫୋନଟା କିଆଡ଼ୁ କହୁଛୁ ମୁଁ ଜାଣିପାରୁନି। ତୁ ଏରକ ଦଉନୁ ଫୋନଟା। ହଁ, ଆଉ କହ, ଏବେ କହ।
ଆରେ ମୋର
ସେଟା ତୋ ପ୍ରୋବ୍ଲେମ ଭାଇ, ପେଟକୁ ଦେଇଛି ବାହାର କର, ସେଟା ତୋ ପ୍ରୋବ୍ଲେମ। ପେଟକୁ ଗଲା ନା ଗଲାନି?
ପେଟକୁ ଯାଇଛି କିନ୍ତୁ।
ଖରାପ ହେଇଯିବ ସେଟା, ପେଟ ଭିତରକୁ ଯିବ, ଏମିତିକି ପାଟି ଭିତରକୁ ବି ଯିବ। ତ ତୋର ଗଲାନି କେତେ ପେଟ ଭିତରକୁ?
ପଇସା ଦେଇନାହାନ୍ତି ବୋଲି କହୁନାହାନ୍ତି।
ପଇସା
ବାକି ରଖିଛନ୍ତି ମୋର 1000 ଟଙ୍କା।
ହଁ, ଟାଉଟର ଡମ୍ଫ।
ଆରେ, ସେତେବେଳେ ମୁଁ ମଜାକ କରୁଥିଲି, ଏବେ ସତ କଥା କହୁଛି, ବହୁତ ବେକାର ଖାଇବା ହେଇଥିଲା। ତ ଏତେ ବେକାର ହେଇଥିଲା ଯେ, ତ ଗାଇସ୍, ସତ କଥା କହୁଛି, ମୋତେ ପଇସା ଦେଇ ଦେଇଛନ୍ତି ଯେହେତୁ, ତ ଚିକେନଟା ଭଲ ହେଇଥିଲା। ଆଶା କରୁଛୁ ସେ ଆହୁରି ଭଲ ରାନ୍ଧିବେ। ଆଉ କ'ଣ କହିବି, ଚିକେନରେ ଟିକେ
ମୁଁ ଯେତେ ଭଲ ରାନ୍ଧିନି କି ସେଟା, ସିଏ ତ ହଷ୍ଟେଲ ପଳେଇବ, ସିଏ ତ ଖାଇପାରିବନି, ଆମେ ଖାଇବା ଆଉ।
ଏଟା ବି ଗୋଟେ ସତ କଥା ଯେ, କିନ୍ତୁ ସତ କଥାଟି ଏଇଆ ଯେ ନାଇଁ, ଚିକେନଟା ଭଲ ରାନ୍ଧିଥିଲେ। ମୋତେ ଆକ୍ଚୁଆଲି ଟିକେ କଷାଟା ଭଲ ଲାଗିଥାନ୍ତା, ଆଉ ଟିକେ ଟିକେ ଲୁଣ କମିଗଲା।
କିନ୍ତୁ କିନ୍ତୁ କଷା ବେଳେ ଛୁଆର ଏକ୍ଜାମ ଚାଲିଥିଲା ଆଉ।
ହଁ, ଟିକେ ଏକ୍ଜାମ୍ ଚାଲିଥିଲା।
ଆମ ମଜାମସ୍ତି ତ ଏମିତି ଚାଲିଥିବ, ସେଟାର କୌଣସି ନୋ ଗ୍ୟାରେଣ୍ଟି ନୋ ୱାରେଣ୍ଟି, ଆମର ସେମିତି କିଛି ନାହିଁ। ଆମ ଭାଇ ଭଉଣୀ ମିଶିଗଲା ମାନେ ମଜାମସ୍ତି ଚାଲିଥିବ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ, ଭଲ ଲାଗିଥିବ, ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଦବେଇକି କରିଦିଅ। ଟାଟା, ବାଏ।